ହାଇ, ହ୍ୟାଲୋ, ନମସ୍କାର ସାଙ୍ଗମାନେ। ମୁଁ ସୁମିତ୍ରା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଏଇ ସ୍ମିତା ଅପଡେଟରେ। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା ନବରଙ୍ଗପୁର ଜିଲ୍ଲା ହୋମଗାର୍ଡ଼ ବ୍ୟକ୍ତିଗତ ପରୀକ୍ଷା ବା ଇଣ୍ଟରଭ୍ୟୁ ବା ଭାଇବା ଟେଷ୍ଟ ଉପରେ 30 ମୋଷ୍ଟ ସିଲେକ୍ଟେଡ଼ କ୍ୱେଶ୍ଚିନ୍ ଗୁଡ଼ାକ ନେଇକି ଆସିଛି। ଏଟାରେ ଆମେ ଡିସ୍କସନ୍ କରିବା କେମିତି ଡ୍ରେସ୍ କୋଡ଼୍ରେ ଯିବ, କେମିତି କ୍ୱେଶ୍ଚିନ୍ର ଆନ୍ସର୍ କରିବ, କେମିତି ଆଇ କଣ୍ଟାକ୍ଟ ରଖିବ, କେମିତି କନଫିଡେନ୍ସ ଆଣିବ, ସେଇ ସବୁକିଛି ମୁଁ ଏଇଟାରେ ଆପଣମାନଙ୍କୁ ଡିଟେଲ୍ସ ଗାଇଡ଼ କରିବି। ତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଓକେ, କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା ପୂର୍ବରୁ ଗୋଟିଏ ଡାଉଟ୍ କ୍ଲିୟର କରିଦେଉଛି, ଯେଉଁଟାକି ଆମର ଯେଉଁ ସିଲେକ୍ସନ୍ ହେଇଛନ୍ତି, ଯେତିକି ପିଲା 1:3 ନେଇଛନ୍ତି ସେମାନେ। 1:3 ମାନେ ଗୋଟିଏ ପୋଷ୍ଟକୁ ତିନି ଜଣ ନେବା କଥା। ସେଇ ଅନୁସାରେ ଯଦି ଦେଖିବା, ତାହେଲେ 840 ହେଉଛନ୍ତି ନା ନାହିଁ? କିନ୍ତୁ ସେମାନେ ସିଲେକ୍ଟ କରିଛନ୍ତି କେତେ? 906 ଜଣଙ୍କୁ। ଏକ୍ସଟ୍ରା 66 କ୍ୟାଣ୍ଡିଡେଟ୍କୁ ମିଶାଇଛନ୍ତି। ତାହେଲେ କାହିଁକି ଏମିତି କରୁଛନ୍ତି? ସେମାନେ କହିଛନ୍ତି ଗୋଟେ, କରିଛନ୍ତି ଗୋଟେ। ଏଇ କେସ୍ରେ ଯଦି ଆମେ କିଛି କହିବା, ତାହେଲେ ଭୁଲ ହେବ ମେ ବି। ସେମାନେ ଜାଣି ଜାଣି ଏମିତି କରିଛନ୍ତି ନା ନ ଜାଣିକି ଏମିତି କରିଛନ୍ତି? ତ ୱାନ୍ସ ଯେତେବେଳେ ଟ୍ରେଡ୍ ଟେଷ୍ଟ ପାଇଁ ଯିବେ ବା ଯାହା ବି ଯେତେବେଳେ ବି ସେମାନେ ଡକେଇବେ, ତ ଗଲାବେଳେ ସେଇଠି ଫ୍ରଣ୍ଟଲି କୋଶ୍ଚିନ୍ ଯାହା ବି ଆପଣମାନଙ୍କର ଡାଉଟ୍ ରହିଛି, ସେଇଠି ପଚାରିକି ଡାଉଟ୍ କ୍ଲିୟର କରିପାରିବେ। ବୁଝିପାରିଲେ? କିନ୍ତୁ ଏଇଟା ଏତେ ବି ସିରିୟସ୍ ନୁହଁ। ଏବେ ଯାହା ଟେଷ୍ଟ ରହିଛି ଆଗ ପାଇଁ, ତା ପାଇଁ ଅଧିକା ଟିକେ ଫୋକସ୍ କର ବାସ୍। ବୁଝିପାରିଲ? ଏଇଟା କହିବାକୁ ଗଲେ ବହୁତ ସାରା ୱେ ଆସୁଛି, ଯେମିତି କ୍ୟାଟେଗୋରୀ ଅନୁସାରେ ବି ହେଇଥାଇପାରେ, କିଛି ସେମ୍ ମାର୍କ ଅନୁସାରେ ହେଇଥାଇପାରେ, କିମ୍ବା ଆଗକୁ ସେଫ୍ଟି ପାଇଁ ଯେମିତି ଯେଉଁ ଏବେ ରିଜେକ୍ସନ୍ ହେବେ ବା ଫେଲ୍ ହେବେ, ଯେଉଁମାନେ ଯେଉଁ ଟ୍ରେଡ୍ ଟେଷ୍ଟ ହେବ, ସେଇ ସବୁ ଅନୁସାରେ ଯେତିକି ଫେଲ୍ ହେବେ, ସେ ଅନୁସାରେ ବି ସେମାନେ ସେଫ୍ ପାଇଁ ସେତିକି ପିଲା ନେଇଥିବେ ମେ ବି। କିନ୍ତୁ ଏଇଟା ଭୁଲ କଥା ନା ନାହିଁ? ସେମାନେ କହିଛନ୍ତି ଗୋଟେ ଆଉ କରିଛନ୍ତି ଗୋଟେ। ନହେଲେ କହିଥାନ୍ତେ ସେମାନେ ଟୋଟାଲ୍ ଏତିକି ପିଲାକୁ ସିଲେକ୍ଟ କରାହେଇଛି ଏଇ କାରଣ ଯୋଗୁଁ। ମନରେ ଗୋଟେ ଡାଉଟ୍ ରହିବା ନିଶ୍ଚିନ୍ତ, ଏଇଟା ଗୋଟେ ସ୍ୱାଭାବିକ। ଯାଇକି ପଚାରି ନିଅନ୍ତୁ, କିଛି ଟେନସନ୍ ନେବା ଦରକାର ନାହିଁ। ଓକେ, ଏବେ ଯାହା ଟେଷ୍ଟ ରହିଛି ତା ପାଇଁ ଫୋକସ୍ କର ଅଧିକା। ତ ଚାଲନ୍ତୁ କ୍ୱେଶ୍ଚିନ୍ ଆନ୍ସର୍ ଗୁଡ଼ାକ ଦେଖିବା। ଦେଖିବା ପୂର୍ବରୁ ଆମେ ଡିଷ୍ଟ୍ରିକ୍ଟ ଉପରେ କିଛିଟା ଜାଣିନେବା, ତାପରେ କ୍ୱେଶ୍ଚିନ୍ ଆନ୍ସର୍ ଦେଖିବା। ଓକେ, ଡିଷ୍ଟ୍ରିକ୍ଟ ଉପରେ ଟିକେ ଦେଖିନେବା, ଦେନ୍ କ୍ୱେଶ୍ଚିନ୍ ଆନ୍ସର୍ କରିବା। ନବରଙ୍ଗପୁର ଜିଲ୍ଲା ଓଡ଼ିଶାର ପଶ୍ଚିମ ଦକ୍ଷିଣ ଅଂଶରେ ଅବସ୍ଥିତ। ଏହା 1992 ମସିହାରେ କୋରାପୁଟ ଜିଲ୍ଲାରୁ ବିଭକ୍ତ ହୋଇ ଗଠିତ ହୋଇଥିଲା। ଜିଲ୍ଲାର ସଦର ମୁଖ୍ୟାଳୟ ହେଉଛି କ'ଣ? ନବରଙ୍ଗପୁର ସହର। ଏହି ଜିଲ୍ଲାରେ ଅଧିକାଂଶ ଲୋକ ଆଦିବାସୀ ସମୁଦାୟରୁ ଆସିଥାନ୍ତି। ମୁଖ୍ୟ ଭାଷା କ'ଣ? ଭାଷା ହେଉଛି ଆମର ଓଡ଼ିଆ, ଦେଶିଆ ଓ ଆଦିବାସୀ ଭାଷା। ପ୍ରମୁଖ ନଦୀ କ'ଣ? ଇନ୍ଦ୍ରାବତୀ ନଦୀ। ଅର୍ଥନୀତି କ'ଣ? କୃଷି ମୁଖ୍ୟ ଜୀବିକା। ଧାନ ହଉ, ମକା ହଉ, ଡାଲି ହଉ, ଏହିସବୁ। ପର୍ବପର୍ବାଣୀ ନୂଆଖାଇ, ଚୈତ ପର୍ବ ଇତ୍ୟାଦି ସବୁ ରହିଛି, ଯେମିତି 12 ମାସରେ 13 ପର୍ବ କୁହନ୍ତି। ଗୁରୁତ୍ୱପୂର୍ଣ୍ଣ ସ୍ଥାନ କ'ଣ କ'ଣ? ପାପଡ଼ାହାଣ୍ଡି, ଅମରକୋଟ, ଝରିଗାଁ, ଆଉ କ'ଣ କ'ଣ ରହିଥିବ ଜାଣିଥିବ ସେଇ ରିଲେଟେଡ଼। ଏଇ ଜିଲ୍ଲା ଶାନ୍ତିପ୍ରିୟ ଓ ସଂସ୍କୃତିମୟ ଅଞ୍ଚଳ ଭାବେ ପରିଚିତ। ଓକେ, ତ ଏବେ ଦେଖିବା କ୍ୱେଶ୍ଚିନ୍ ଆନ୍ସର୍। ତ ପ୍ରଥମେ ଦେଖିବା ଡ୍ରେସ୍ କୋଡ଼୍। ଡ୍ରେସ୍ କୋଡ଼୍ କେମିତି ହେବା ଦରକାର? ନର୍ମାଲ, ବେଶୀ ଲାଇଟ୍ କଲର୍ ହେବନି, ହେୟାର ଷ୍ଟାଇଲ୍ ବେଶୀ ଇଏ କରିବନି, ବେଶୀ ଷ୍ଟାଇଲ୍ କରିବନି, ନର୍ମାଲ ହେୟାର କରିବ। ପୁଅ ହଉ, ଝିଅ ହଉ, ନର୍ମାଲ ରଖିବ ଡ୍ରେସ୍ କୋଡ଼୍ ଆରାମସେ। ବେଶୀ ଲାଇଟ୍ କଲର୍ ବି ପିନ୍ଧିବନି, ନର୍ମାଲର। ଯେଉଁମାନେ ଶାଢ଼ୀ ବି ପିନ୍ଧୁଛ ଝିଅମାନେ, ଆରାମସେ ମାନେ ସିମ୍ପଲ୍ ୱେରେ ପିନ୍ଧିକି ଯିବ। ବୁଝିପାରିଲେ? ହିଲ୍ ପିନ୍ଧିକି ଯିବନି ଝିଅ ପିଲା। ଆଉ ପୁଅ ପିଲା ସୁ ହେବ ଯଦି ସୁ ପିନ୍ଧିବେ, ଦେନ୍ ବେଲ୍ଟ ଚପଲ ବି ପିନ୍ଧିପାରିବ। ବୁଝିପାରିଲ? ତ ଏଇଭଳି ଜାଣି ତ ଥିବ କେମିତି ଡ୍ରେସ୍ କୋଡ଼୍। ତ ପ୍ରଥମେ ନାଁ ପଚାରିବେ। ନାଁ ପଚାରିଲେ ଫୁଲ୍ ନାଁ କହିବ। ବୁଝିପାରିଲ? ତାପରେ ଏଜୁକେସନ୍ କ୍ୱାଲିଫିକେସନ୍, କିଏ କେତେ ପଢ଼ିଛ, ଓକେ, କେଉଁଠି ପଢ଼ୁଥିଲ, କେତେ ପଢ଼ିଛ, ଏଇସବୁ ପଚାରିବେ ବ୍ୟକ୍ତିଗତ ଯାହାକି ଏଥିରେ କୌଣସି ଡାଉଟ୍ ହିଁ ନାହିଁ, ଆରାମସେ କହିପାରିବ। ଯିଏ fifth, eighth, 10th, 12th, +3, କିଏ ଡିପ୍ଲୋମା ଏଇସବୁ ବି କରିଥିବ, ଯାହା ପଢ଼ିଛ ସେସବୁ ପଚାରିବେ। ଯେମିତି ପଚାରିବେ ସେମିତି ଆରାମସେ ଆନ୍ସର୍ କରିବେ। ଓକେ, ଆଉ ଯିଏ କ୍ୱେଶ୍ଚିନ୍ ପଚାରିବ ତାଙ୍କୁ ଆଇ କଣ୍ଟାକ୍ଟ ରଖିବ। ବୁଝିପାରିଲ ନା? ତାପରେ ରହିଲା କ'ଣ? Education related question. Education related question କ'ଣ? ଯାହାକି ତୁମେ ଯେଉଁଟା ପଢ଼ିଥିବ, ଯେମିତି +2 ହଉ, +3 ହଉ, ଯେମିତି ଅନର୍ସ ଗୁଡ଼ାକୁ ନେଇ ପଚାରିବେ। +3 ଯଦି କିଏ କରିଥିବ, ମ୍ୟାକ୍ସିମମ୍ ଏମିତି ହାଇ କ୍ୱାଲିଫିକେସନ୍ ପିଲା ହିଁ ଯେଉଁ ଏକ୍ଜାମ୍ କ୍ୱାଲିଫାଇ କରିକି ଆସିଥିବେ, ତ ସେ ଅନୁସାରେ କୋଶ୍ଚିନ୍ ଗୁଡ଼ାକ ପଚାରିଥାନ୍ତି। ଟିକେ ହାର୍ଡ଼ ହିଁ। ହାର୍ଡ଼ ମାନେ କ'ଣ? ଆମର ଏଜୁକେସନ୍ ଉପରେ ନେଇକି ହିଁ ପଚାରିଥାନ୍ତି। ଯିଏ ମ୍ୟାଥ୍ ଅନର୍ସ ନେଇଥିବେ, ସେମାନଙ୍କୁ ଫର୍ମୁଲା ବି ପଚାରି ପାରନ୍ତି। ଯେଉଁମାନେ ସାଇନ୍ସ, ପଲିଟିକାଲ, ପଲିଟିକାଲ ଯଦି ନେଇଥିବେ, କେଉଁ ଆର୍ଟିକଲ ପଚାରିଦେବେ, କେଉଁ ଫଣ୍ଡାମେଣ୍ଟାଲ ରାଇଟ୍ସ ପଚାରିଦେବେ। ଏଇଭଳି ମାନେ ପଲିଟିକାଲ ହଉ, ହିଷ୍ଟ୍ରି ଯଦି ପଚାରିବେ, କେଉଁ ପାନିପତ ଯୁଦ୍ଧ କେବେ ହେଇଥିଲା, ପ୍ରଥମ ବିଶ୍ୱଯୁଦ୍ଧ କେବେ ହେଇଥିଲା, କେବେ ଆରମ୍ଭ ହେଇଥିଲା, କେବେ ଶେଷ ହେଇଥିଲା, କାରଣ କ'ଣ ଥିଲା, ଏଇଭଳି ବିଭିନ୍ନ ପ୍ରକାର କୋଶ୍ଚିନ୍ ପଚାରନ୍ତି। ଏଇଟା ହେଉଛି ଭାଇବା। ଦେଖନ୍ତୁ, ଭାଇବା ଇଣ୍ଟରଭ୍ୟୁ ମାନେ ସେମାନେ ମନ ଇଚ୍ଛା ଯାହା ବି କୋଶ୍ଚିନ୍ ପଚାରି ପାରନ୍ତି। ଏଇ ଉପରେ ହିଁ କୋଶ୍ଚିନ୍ ଗୁଡ଼ାକ ପଚାରିଥାନ୍ତି, ବୁଝିପାରିଲ ନା? ତ ସବୁ ଡିଷ୍ଟ୍ରିକ୍ଟରେ ଏଇଭଳି ହିଁ ଏଇ ରିଲେଟେଡ଼ ହିଁ କୋଶ୍ଚିନ୍ ଗୁଡ଼ାକ ପଚାରୁଛନ୍ତି। ଯେହେତୁ ଟିକେ ସଜାଗ କରିବାକୁ ଏଇ ରିଲେଟେଡ଼ କୋଶ୍ଚିନ୍ ଅଣାହେଉଛି। ସେମ୍ ଟୁ ସେମ୍ ତ କୋଶ୍ଚିନ୍ ଏଇଟା ହିଁ ଆସିବ ୟା ଆମେ କହିପାରିବା ନାହିଁ, କିନ୍ତୁ ଏଇ ରିଲେଟେଡ଼ ଜାଣିବା ନିହାତି ଦରକାର, ଯେଉଁଟାକି ଷ୍ଟାଟିକ୍ କୋଶ୍ଚିନ୍ ଗୁଡ଼ାକ ଯେଉଁଟା ରହିଛି, ଯେମିତି ହୋମଗାର୍ଡ଼ କ'ଣ, ତାର କାମ କ'ଣ, ଏଇଗୁଡ଼ାକ ଷ୍ଟାଟିକ୍, ଯେଉଁଟାକି କିଛି ଚେଞ୍ଜ ହେବ ନାହିଁ। ଆଉ ଚେଞ୍ଜ ହେବ ମାନେ କ'ଣ, ଯିଏ ଯେଉଁ ଅନର୍ସ ସେ ଅନୁସାରେ କୋଶ୍ଚିନ୍ ପଚାରିବେ, ଯିଏ ଯେଉଁଟା କାମ କରୁଛ ସେ କାମ ଉପରେ ବି ପଚାରି ପାରିବେ, ବୁଝିପାରିଲେ ନା? ତ ଏଇଟାରେ ସବୁକିଛି କଭର ହେବ। ନିଜ ରିଲେଟେଡ଼ ତା ତ ନିଜେ କହିବ। ଆଉ ଏଥିରେ କ'ଣ ଷ୍ଟାଟିକ୍, ଯେମିତି ହୋମଗାର୍ଡ଼ କ'ଣ, ସେ ସବୁ ତାର ମୋଟୋ କ'ଣ, ଏସବୁ ଜାଣିନେବା ଆଗକୁ। ଓକେ, ଏଜୁକେସନ୍ କ୍ୱାଲିଫିକେସନ୍ ତାର ରିଲେଟେଡ଼ ଆରାମସେ କହିପାରିବ। ଟିକେ ଯିଏ ଯେଉଁ ଅନର୍ସ ନେଇଛ ସେ ଅନୁସାରେ ଟିକେ କରିବ। ଏବେ ନ୍ୟୁଜ୍ରେ ବି ଦେଇଥିଲା ଯେମିତି ଏକ୍ଜାମ୍ରେ, ହୋମଗାର୍ଡ଼ ଏକ୍ଜାମ୍ରେ କ'ଣ UPSC question ଗୁଡ଼ାକ ଏଇଭଳି। ତ I qualification ଅନୁସାରେ ଯେଉଁ ଏକ୍ଜାମ୍ ଦେଉଛନ୍ତି, ଆଜିକାଲି ତ ବେକାରୀ ସମସ୍ୟାରେ ଯାହା ବି ହେଉଛି। ଦେଖନ୍ତୁ, ଏଇଟା ଯେହେତୁ I qualified ପିଲାମାନେ ହିଁ ଭାଇବା ପର୍ଯ୍ୟନ୍ତ ଯାଉଛନ୍ତି, ତେଣୁକରି ନିଜର ଏଜୁକେସନ୍ ଯାହା ତୁମେ ପଢ଼ିଛ ସେଇ ରିଲେଟେଡ଼୍ କୋଶ୍ଚିନ୍କୁ ହିଁ ସେମାନେ ପଚାରିଥାନ୍ତି। ସେଥିରେ ହିଁ ଟିକେ ଡିଫିକଲ୍ଟ ହେଇଯାଏ। ଯାହା ଆମେ ପଢ଼ିଛୁ ସେଇଟା ଆମର ମନେ ଅଛି କି? ପ୍ରାୟ ସବୁକିଛି ଆମେ ଭୁଲି ଯାଇଥାଉଛୁ, କିନ୍ତୁ ସେଇଟା ଏକା ସାଙ୍ଗରେ ପଚାରିଦେବେ ତ ଆମେ କହିପାରୁନାହୁଁ, ସେତେବେଳେ ଆମକୁ ଡିଫିକଲ୍ଟ ହେଇଯାଉଛି, ହଁ ନା ନାହିଁ? ତ କାହାକୁ କାହାକୁ ଏଇସବୁ କୋଶ୍ଚିନ୍ ହୋମଗାର୍ଡ଼ ରିଲେଟେଡ଼୍ ଆଉ ଯେଉଁ କରେଣ୍ଟ ଆଫେୟାର ଏଇସବୁ ଉପରେ କୋଶ୍ଚିନ୍ ପଚାରିଥାନ୍ତି। ତ ଆଉ କେତେ ଜଣଙ୍କୁ ନିଜ ପର୍ସନାଲ୍ ଭିତରେ ହିଁ ଭାଇବା ସରିଯାଏ, ବୁଝିପାରୁଛନ୍ତି? ତ ଏମିତି କିଛି ରହିଛି। ଚାଲନ୍ତୁ, ଏଇଟା ସମସ୍ତଙ୍କ ପାଇଁ ହେଲ୍ପ ହେବ, ବୁଝିପାରିଲେ ନା? ସେ କମ୍ପ୍ୟୁଟର ହଉ, କୁକିଂ ହଉ, ଡ୍ରାଇଭର ହଉ, ପ୍ଲମ୍ବର ହଉ, କାର୍ପେଣ୍ଟର ହଉ, ସମସ୍ତଙ୍କ ପାଇଁ ଏଇଟା ହେଲ୍ପ ହେବ। ତାପରେ ମୁଁ ସେପାରେଟ୍ ବି କହିଦେବି ଲାଷ୍ଟରେ, ଯେଉଁ କମ୍ପ୍ୟୁଟର ରହିଛନ୍ତି, ଜେନେରାଲ, ଡ୍ରାଇଭର, ଏ ସମସ୍ତଙ୍କ ପାଇଁ ସେପାରେଟ୍ ବି ଲାଷ୍ଟରେ ଜଣେଇବି କ'ଣ କ'ଣ ସବୁ କରିବ। ଓକେ, ତ ଚାଲନ୍ତୁ ଦେଖିବା ହୋମଗାର୍ଡ଼ କ'ଣ। ଯେହେତୁ ଏଇଟା ହୋମଗାର୍ଡ଼ର ଭାଇବା ଦେବାକୁ ଯାଉଛ, ତ ହୋମଗାର୍ଡ଼ କ'ଣ, କାହାକୁ କୁହାଯାଏ, ତାର କାମ କ'ଣ କ'ଣ ସମାଜରେ, ଏଇସବୁ କିଛି ଜାଣିବା ନିହାତି ଦରକାର। ତ ଦେଖନ୍ତୁ, ହୋମଗାର୍ଡ଼ କ'ଣ? ହୋମଗାର୍ଡ଼ ଏକ ସ୍ୱେଚ୍ଛାସେବୀ ସଂଗଠନ, ଯେଉଁମାନେ ପୋଲିସକୁ ସହଯୋଗ କରି ସମାଜର ସୁରକ୍ଷା, ଶାନ୍ତି ଓ ଶୃଙ୍ଖଳା ରକ୍ଷା କରିବା। ୟା ହେଉଛି ହୋମଗାର୍ଡ଼, ବୁଝିପାରିଲ? ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ହୋମଗାର୍ଡ଼ର କାର୍ଯ୍ୟ କ'ଣ କ'ଣ? ହୋମଗାର୍ଡ଼ କ'ଣ କ'ଣ କରେ? ଟ୍ରାଫିକ୍ ନିୟନ୍ତ୍ରଣ କରିବା, ଦୁର୍ଘଟଣା ସମୟରେ ସହଯୋଗ କରିବା, ପ୍ରାକୃତିକ ବିପଦ ଯେମିତି ବନ୍ୟା ହେଉ, ଘୂର୍ଣ୍ଣବାତ୍ୟା ହେଉ, ଏହିସବୁର ସହଯୋଗ କରିବା, ଲୋକଙ୍କୁ ସଚେତନ କରିବା, ଶାନ୍ତି ଓ ଶୃଙ୍ଖଳା ରକ୍ଷା କରିବା, ଏଇ ସବୁ କାର୍ଯ୍ୟ ହେଉଛି କ'ଣ ହୋମଗାର୍ଡ଼ର କାର୍ଯ୍ୟ, ବୁଝିପାରିଲ? ଚଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତୁମେ ହୋମଗାର୍ଡ଼ ହେବାକୁ କାହିଁକି ଚାହୁଁଛ? ନିଜ ଏଜୁକେସନ୍ ଅନୁସାରେ ବି ଏମିତି କ୍ୱେଶ୍ଚିନ୍ ପଚାରିବେ କି ତୁମେ ଏତେ ଏଜୁକେଟେଡ଼ ହେଇକି ବି ତୁମେ ହୋମଗାର୍ଡ଼ ହେବାକୁ କାହିଁକି ଚାହୁଁଛ? ଏଇଭଳି ବି କ୍ୱେଶ୍ଚିନ୍ ପଚାରିଥାନ୍ତି। ତ ସେତେବେଳେ ଆରାମସେ ଗୋଟେ ମାନେ ଛୋଟ କରିକି ବି ତୁମେ ଆନ୍ସର୍ ଦେଇପାରିବ, ଯେମିତି ମୁଁ ଏଇ ଆମ ସମାଜରେ ରହିକି ବର୍ଦ୍ଦି ପିନ୍ଧିକି ଲୋକଙ୍କୁ ସେବା କରିବାକୁ ଚାହେଁ, ଏମିତି ବି କହିପାରିବ। ନହେଲେ ଏମିତି ବି କହିପାରିବ, ମୁଁ ସମାଜ ସେବା କରିବାକୁ ଚାହେଁ, ଏ ଦେଶ ଓ ଲୋକଙ୍କୁ ସୁରକ୍ଷାରେ ମୋର ଭୂମିକା ନେବାକୁ ଇଚ୍ଛୁକ। ହୋମଗାର୍ଡ଼ ଭାବେ ମୁଁ ନିଜକୁ ଶୃଙ୍ଖଳିତ ଓ ଦାୟିତ୍ୱଶୀଳ କରିପାରିବି, ଏଇଭଳି ବି କହିପାରିବ, ବୁଝିପାରିଲେ ନା? ଯେତେ ସର୍ଟ କରିକି ତୁମେ ଆନ୍ସର୍ ଦେଇପାରିବ ସେତେ ଭଲ ହେବ। ନେକ୍ସଟ କ୍ୱେଶ୍ଚିନ୍, ସମାଜରେ ହୋମଗାର୍ଡ଼ର ଭୂମିକା କ'ଣ ରହିଛି? ସମାଜରେ ଶାନ୍ତି ଓ ସୁରକ୍ଷା ରକ୍ଷା କରିବା, ଆପତକାଳୀନ ସମୟରେ ସହାୟତା କରିବା, ଲୋକମାନଙ୍କୁ ସଚେତନ କରିବା, ପୋଲିସକୁ ସହଯୋଗ କରିବା। ଏଇଟା ହେଉଛି ସମାଜରେ ହୋମଗାର୍ଡ଼ର ଭୂମିକା ରହିଛି ବା ଏଇଭଳି ରହିଛି। ନେକ୍ସଟ କ୍ୱେଶ୍ଚିନ୍, ତୁମର ଦୁର୍ବଳତା କ'ଣ, ୱିକନେସ୍ କ'ଣ? କେବେ କେବେ ମୁଁ ଅଧିକ ଚିନ୍ତା କରେ, କିନ୍ତୁ ଏହା ସୁଧାରିବା ପାଇଁ ଚେଷ୍ଟା କରୁଛି, ଏଇଭଳି କହିପାରିବେ। ନହେଲେ ଆଉ କ'ଣ ତୁମର ସେମିତି ଅଛି କ'ଣ ୱିକନେସ୍ ଜାଣିଛ, ତାହେଲେ ତୁମେ କହିପାରିବ। ୱିକନେସ୍ କହିଲେ ତାର ଷ୍ଟ୍ରେନ୍ଥ କ'ଣ ସେଇଟା ବି ମେ ବି ପଚାରିଲେ ଆରାମସେ କହିବ। କ'ଣ ତୁମେ କରିବାକୁ ଭଲ ପାଅ, କ'ଣ କଲେ ତୁମକୁ ଅଧିକା ଖୁସି ଲାଗିବ, ଏଇ ଟାଇପ୍ର କିଛି ପଚାରିବେ। ନେକ୍ସଟ କ୍ୱେଶ୍ଚିନ୍, ରାଷ୍ଟ୍ରୀୟ ପର୍ବ କ'ଣ କ'ଣ? ରାଷ୍ଟ୍ରୀୟ ପର୍ବ କ'ଣ କ'ଣ? ଦେଖନ୍ତୁ, ସ୍ୱାଧୀନତା ଦିବସ, ଗଣତନ୍ତ୍ର ଦିବସ, ଗାନ୍ଧୀ ଜୟନ୍ତୀ, ଏଇସବୁ ରାଷ୍ଟ୍ରୀୟ ପର୍ବ। ନେକ୍ସଟ କ୍ୱେଶ୍ଚିନ୍, ଦୁର୍ଘଟଣା ହେଲେ କ'ଣ କରିବେ? ପ୍ରଥମେ ଆହତଙ୍କୁ ସୁରକ୍ଷିତ ସ୍ଥାନକୁ ନେବି, ଆମ୍ବୁଲାନ୍ସକୁ ଫୋନ୍ କରିବି ଓ ପୋଲିସକୁ ସୂଚନା ଦେବି। ଆହତଙ୍କୁ ପ୍ରାଥମିକ ଚିକିତ୍ସା ଦେବି। ଯେମିତିକି ଆମ୍ବୁଲାନ୍ସ ଆସିବା ପର୍ଯ୍ୟନ୍ତ ଯିଏ ଆହତ ହେଇଥିବ ତାଙ୍କୁ ପ୍ରାଥମିକ ଚିକିତ୍ସା, ଯେଉଁଟାକି ପ୍ରଥମେ ଯେଉଁ ଚିକିତ୍ସା ଦିଆଯାଏ ତାକୁ କ'ଣ ପ୍ରାଥମିକ ଚିକିତ୍ସା କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍, ହୋମଗାର୍ଡ଼ର ମୋଟୋ କ'ଣ? ଏଇଟା ହେଉଛି ବହୁତ ହି ବହୁତ ହି ଇମ୍ପୋର୍ଟାନ୍ସ। ହୋମଗାର୍ଡ଼ର ମୋଟୋ କ'ଣ? ସବୁଥିର ଗୋଟେ ଗୋଟେ ମୋଟୋ ଥାଏ, ବୁଝିପାରୁଛନ୍ତି ନା? ତ ହୋମଗାର୍ଡ଼ର ମୋଟୋ କ'ଣ? ସେବା ଓ ସୁରକ୍ଷା। କ'ଣ? ସେବା ଓ ସୁରକ୍ଷା। ଚલો, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଟ୍ରାଫିକ୍ କେମିତି କଣ୍ଟ୍ରୋଲ କରିବ? ନିୟମ ଅନୁସାରେ ହାତର ସଂକେତ ଦେଇ ଗାଡ଼ି ଚଳାଚଳ କଣ୍ଟ୍ରୋଲ କରିବି। ଲୋକମାନଙ୍କୁ ନିୟମ ମାନିବାକୁ କହିବି। ଆଜିକାଲି ତ ସବୁ ଟେକ୍ନୋଲୋଜି ଅନୁସାରେ ଇଏ ସବୁ ରହିଥାଉଛି କେତେଟା ସିଟି ମାନଙ୍କରେ, କିନ୍ତୁ ଏମିତି ଲାଷ୍ଟ ଇଏ ଜାଗାରେ ହାତ ସହିତ ଇଏ କରୁଛନ୍ତି ନା ନାହିଁ? ନେକ୍ସଟ କ୍ୱେଶ୍ଚିନ୍, ଆପଣ କେମିତି ଲୋକଙ୍କ ସହିତ ବ୍ୟବହାର କରିବେ? ସମ୍ମାନ ସହିତ, ଧୈର୍ଯ୍ୟ ଓ ଶିଷ୍ଟାଚାରର ବ୍ୟବହାର କରିବି ଲୋକମାନଙ୍କ ସହିତ କହିବେ। ନେକ୍ସଟ କ୍ୱେଶ୍ଚିନ୍, ଆପଣଙ୍କ ଦାୟିତ୍ୱ, ରେସ୍ପନ୍ସିବିଲିଟି କ'ଣ ରହିବ? ଲୋକଙ୍କ ସୁରକ୍ଷା ରକ୍ଷା କରିବା, ପୋଲିସକୁ ସହଯୋଗ କରିବା ଓ ଆଇନ ମାନିବାକୁ ସଚେତନ କରିବା। ଦେଖନ୍ତୁ, ହୋମଗାର୍ଡ଼ ଗୋଟିଏ ହେଉଛି କ'ଣ? ଆଦେଶ ମାନିବା, ସାହାଯ୍ୟ କରିବା, ଏ ଦୁଇଟା ହେଉଛି ମେନ୍। ତାର ଆନ୍ସର୍ କିଛି ଜାଣିନଥିଲେ ବି ସାହାଯ୍ୟ କରିବା, ସହଯୋଗ କରିବା, ସାହାଯ୍ୟ ସହଯୋଗ କରିବା, ଆଦେଶ ମାନିବା, ଏଇଟା ହେଉଛି ଇମ୍ପୋର୍ଟାନ୍ସ ଥିଙ୍ଗ। ହୋମଗାର୍ଡ଼ର ମେନ୍ କାମ ହେଉଛି ଆଦେଶ ମାନିବା ହିଁ, ବୁଝିପାରିଲେ? Next question, law and order କ'ଣ? ଲ ଆଣ୍ଡ ଅର୍ଡ଼ର କ'ଣ? ସମାଜରେ ଶାନ୍ତି ଓ ନିୟମ ରକ୍ଷାକୁ ଲ ଆଣ୍ଡ ଅର୍ଡ଼ର କୁହାଯାଏ। ଆପଣ ଯଦି ଦୁର୍ଘଟଣା ଦେଖିବେ, କ'ଣ କରିବେ ସେତେବେଳେ? ଯେତେବେଳେ ଘଟଣା ଦେଖିବେ, ଆପଣ ଯଦି ଦୁର୍ଘଟଣା ଦେଖିବେ, କ'ଣ କରିବେ ସେତେବେଳେ? ଆହତଙ୍କୁ ସହାୟତା କରିବି, ଆମ୍ବୁଲାନ୍ସ ଡାକିବି, ପୋଲିସକୁ ଖବର ଦେବି। ଏଇଟା ସେଇ ସେମ୍ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍, ଭିଡ଼ ବା କ୍ରାଉଡ଼ କେମିତି କଣ୍ଟ୍ରୋଲ କରିବେ? ଯେମିତି ପରବ ହଉ, ପରବ କିମ୍ବା କେଉଁଠି ନେତା ମନ୍ତ୍ରୀ ଆସିଲେ, ଅଲିଉଡ଼ ବଲିଉଡ଼ ଆସିଲେ ଗହଳି ତ ହେବେ, ଭିଡ଼ ହେବେ ନା ନାହିଁ? ତ ସେତେବେଳେ କ'ଣ କରିବେ ବା କେମିତି କଣ୍ଟ୍ରୋଲ କରିବେ? ଶାନ୍ତ ଭାବରେ ବୁଝେଇବି, ଠିକ୍ ଦିଗରେ ଚାଲିବାକୁ କହିବି, ଆବଶ୍ୟକ ହେଲେ ପୋଲିସ ସହଯୋଗ ନେବି। ପୋଲିସ ମାନେ ବି ତ ଥିବେ, ତାଙ୍କ ସହିତ ମିଶିକି ସହଯୋଗ କରିବି। ଆଉ ଯଦି ବା ମୋ କଥା ଯଦି କେହି ମାନିବେନି, ତାହେଲେ ପୋଲିସକୁ ଡାକିବି ଆଉ ମିଶିକି କାମ କରିବୁ, ଏଇଭଳି କହିବ। ନେକ୍ସଟ କ୍ୱେଶ୍ଚିନ୍, କମ୍ୟୁନିକେସନ୍ ସ୍କିଲ୍ କାହିଁକି ଜରୁରୀ? କମ୍ୟୁନିକେସନ୍ ସ୍କିଲ୍ କାହିଁକି ଜରୁରୀ? ଲୋକଙ୍କ ସହିତ ଭଲ ଭାବରେ କଥା ହେବା ଓ ନିର୍ଦ୍ଦେଶ ଦେବା ପାଇଁ ଜରୁରୀ। କମ୍ୟୁନିକେସନ୍ ବହୁତ ହି ଇମ୍ପୋର୍ଟାନ୍ସ। ନେକ୍ସଟ କ୍ୱେଶ୍ଚିନ୍, ଏମର୍ଜେନ୍ସି number କ'ଣ କ'ଣ ଜାଣିଛନ୍ତି କି? ଯେଉଁ ଏମର୍ଜେନ୍ସି ନମ୍ବର ବହୁତ ସାରା ବି ରହିଛି, କିନ୍ତୁ ଏଥିରୁ ତିନୋଟି ଇମ୍ପୋର୍ଟାନ୍ସ ନେଇଛି, ଯେଉଁଟାକି 100ରେ ପୋଲିସ, 108ରେ ଆମ୍ବୁଲାନ୍ସ, 101ରେ ଫାୟାର ସର୍ଭିସ୍। ନେକ୍ସଟ କ୍ୱେଶ୍ଚିନ୍, ଆପଣ କେତେ ଦିନ ଓ କେତେ ସମୟ କାମ କରିପାରିବେ? ଏଇଟା ହେଉଛି ଇମ୍ପୋର୍ଟାନ୍ସ କ୍ୱେଶ୍ଚିନ୍। ଏଇଟା ସେମ୍ ଟୁ ସେମ୍ କ୍ୱେଶ୍ଚିନ୍, ବହୁତ ସାରା ଡିଷ୍ଟ୍ରିକ୍ଟରେ ସେମ୍ କ୍ୱେଶ୍ଚିନ୍ ଅଲରେଡ଼ି ପଚାରି ସାରିଛନ୍ତି। ତ ଏଇଟା ମନେ ରଖନ୍ତୁ, କେତେ ସମୟ, କେତେ ଦିନ କାମ କରିପାରିବେ? ଏମିତି କିଛି କ୍ୱେଶ୍ଚିନ୍ ପଚାରିଲେ କହିବେ, ମୁଁ ଯେକୌଣସି ସମୟରେ ବି କାମ ପାଇଁ ଆସିପାରିବି, ଯେତେ ଦିନ ହେଲେ ବି ମୁଁ କାମ କରିପାରିବି। ଏମିତି ଅନେଷ୍ଟଲି ଆନ୍ସର୍ କରିବେ, ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍, ଆପଣ ଷ୍ଟ୍ରେସ୍ କେମିତି ହ୍ୟାଣ୍ଡେଲ୍ କରିବେ? ଶାନ୍ତ ରହିବି, ଧୀରେ ଭାବି ସଠିକ୍ ନିଷ୍ପତ୍ତି ନେବି। ତାପରେ ନେକ୍ସଟ କ୍ୱେଶ୍ଚିନ୍, ଫିଜିକାଲ୍ ଫିଟନେସ୍ କାହିଁକି ଜରୁରୀ? ଫିଜିକାଲ୍ ଫିଟନେସ୍ କାହିଁକି ଜରୁରୀ? ଭଲ ଭାବରେ କାମ କରିବା ଓ ଆପତକାଳୀନ ସ୍ଥିତିରେ ଶୀଘ୍ର କାର୍ଯ୍ୟ କରିବା ପାଇଁ ଫିଟନେସ୍ ଦରକାର ନା ନାହିଁ? ନେକ୍ସଟ କ୍ୱେଶ୍ଚିନ୍, ଆପଣ କେବେ ଟିମ୍ରେ କାମ କରିଛନ୍ତି କି? ଏଇଟା ତ ସମସ୍ତେ କାମ କରିଥିବେ, ହଁ ନା ନାହିଁ? ଟିମ୍ ୱାର୍କ ମାନେ ଦଳ ହେଇକି କେଉଁଠି କାମ କରିଛନ୍ତି କି? ଏଇଟା ତ ସମସ୍ତେ କରିଥିବେ। ହଁ କହିବେ, ହଁ, ଟିମ୍ରେ କାମ କରିଛି। ଆଉ ଟିମ୍ରେ କାମ କରିବା ଦ୍ୱାରା କମ୍ ସମୟରେ ସରିଯାଏ ଆଉ ଅଧିକା କଷ୍ଟ ଲାଗେନି, ଅଧିକା ପରିଶ୍ରମ କରିବାକୁ ବି ପଡ଼େନି, କମ୍ ସମୟରେ ସରିଯାଏ, ଏଇଭଳି କହିବ। ଓକେ, ଚલો ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଆପଣଙ୍କ ରୋଲ୍ ମଡ଼େଲ୍ କିଏ? ଆପଣଙ୍କ ରୋଲ୍ ମଡ଼େଲ୍ କିଏ? ମୋର ରୋଲ୍ ମଡ଼େଲ୍ ହେଉଛନ୍ତି ଜଣେ ଶିଷ୍ଟ ଓ ସତ୍ୟବାଦୀ ବ୍ୟକ୍ତି, ଯିଏକି ନିଜର ଉଦାହରଣ ଦେଇପାରିବ, କିଏ ତୁମକୁ ଭଲ ଗାଇଡ଼ କରୁଛି ସେ ଅନୁସାରେ, ଡାକ୍ତର, ପୋଲିସ, ଶିକ୍ଷକ କିଏ, ସେ ଅନୁସାରେ କହିପାରିବ। ଓକେ, କିଏ କାହାର ବଡ଼ ଦିଦି, କିଏ ବି ଏମିତି ଥିବେ, ସୋ ସେଇ ଅନୁସାରେ କହିବ। କାହାର ବାପା, ମା, ଭାଇ, ଭଉଣୀ, ପୋଲିସ, ଡାକ୍ତର ଯିଏ ବି ଥିବେ। ନେକ୍ସଟ କ୍ୱେଶ୍ଚିନ୍, ଆପଣ କେମିତି ଡିସିପ୍ଲିନ୍ ମେଣ୍ଟେନ୍ କରିବେ?
ଡିସିପ୍ଲିନ୍ ହେଉଛି ଇମ୍ପୋର୍ଟାନ୍ସ, ଖାସ କରିକି ଡିଫେନ୍ସ ମାନଙ୍କରେ। ଆପଣ କେମିତି ଡିସିପ୍ଲିନ୍ ମେଣ୍ଟେନ୍ କରିବେ, ଏମିତି କ୍ୱେଶ୍ଚିନ୍ ପଚାରିଲେ କହିବେ ନିୟମ ମାନିବି, ସମୟରେ କାମ କରିବି ଓ ଉଚ୍ଚ ଅଧିକାରୀଙ୍କ ଆଦେଶ ମାନିବି। ଦେଖିଲ, ଆଦେଶ। ନେକ୍ସଟ କ୍ୱେଶ୍ଚିନ୍, ଆପଣଙ୍କ ହବି କ'ଣ? ଉଦାହରଣ ଦେଇକି ଯିଏ ଯେଉଁଟା ଯାହାର ଯେଉଁଟା ହବିସ୍ କହିପାରିବ। ଓକେ, ନେକ୍ସଟ କ୍ୱେଶ୍ଚିନ୍, ଆପଣଙ୍କ ଲକ୍ଷ୍ୟ କ'ଣ ବା ଆପଣଙ୍କ ଗୋଲ୍ କ'ଣ? ଏକ ଭଲ ହୋମଗାର୍ଡ଼ ହୋଇ ସମାଜ ଓ ଦେଶର ସେବା କରିବା ହେଉଛି ମୋର ଗୋଲ୍। ତାପରେ ରହିଲା computer trade test. Computer trade test ଦେଖନ୍ତୁ, ଯଦି ତୁମେ କମ୍ପ୍ୟୁଟର ଟ୍ରେଡ଼୍ରେ ଅଛ, ତାହେଲେ କମ୍ପ୍ୟୁଟର ରିଲେଟେଡ଼୍ ହିଁ ବହୁତ କିଛି ଜାଣିବାକୁ ପଡ଼ିବ। ଯେମିତି ଟ୍ୟାବ୍ ଗୁଡ଼ାକ ହେଉ, ତା ସହିତ ଫର୍ମୁଲା ହେଉ, କିଛି ଫୁଲ୍ ଫର୍ମ ଗୁଡ଼ାକ ହେଉ, କିଛି ଫୁଲ୍ ଫର୍ମ ହେଉ, ତା ସହିତ ସଫ୍ଟୱେର୍ ହାର୍ଡ଼ୱେର୍ କ'ଣ, ସେ ଦୁଇ ଜଣଙ୍କ ଭିତରେ ପାର୍ଥକ୍ୟ କ'ଣ, ଇନପୁଟ୍ କ'ଣ, ଆଉଟପୁଟ୍ କ'ଣ, ସେ ଉପରେ ଡିଫରେଣ୍ଟ କ'ଣ, କିଛି ଉଦାହରଣ ଦେଇକି କୁହ, ଇଣ୍ଟରନେଟ୍ କ'ଣ, ଏଇଭଳି ସେମାନେ କ୍ୱେଶ୍ଚିନ୍ ପଚାରିବେ କମ୍ପ୍ୟୁଟର ଟ୍ରେଡ଼୍ରେ। ବୁଝିପାରିଲେ? ଆମର କମ୍ପ୍ୟୁଟର ହୋମଗାର୍ଡ଼ର କମ୍ପ୍ୟୁଟର ରିଲେଟେଡ଼୍ ଗୋଟେ ପ୍ଲେଲିଷ୍ଟ ଆମର ରହିଛି, ଯେଉଁମାନେ ଦେଖିନ ଯାଇକି ଦେଖିନେବ, ପ୍ଲେଲିଷ୍ଟରେ ରହିଛି। ଓକେ, ସେଥି ଭିତରୁ ଯଦି ଆଉ କାହାର ଡାଉଟ୍ ରହୁଛି କିମ୍ବା ଆଉ କ'ଣ ତୁମେ ପାଇବାକୁ ଚାହୁଁଛ, ସେ ଅନୁସାରେ ମୋତେ କମେଣ୍ଟ କର। ସେଇ ରିଲେଟେଡ଼୍ ମୁଁ କମ୍ପ୍ୟୁଟର ପାଇଁ ପୁଣି ଥରେ ନେଇକି ଆସିବି। ଓକେ, ଆଉ ରହିଲା ଡ୍ରାଇଭର। ଡ୍ରାଇଭର ଟେଷ୍ଟ ପାଇଁ ବି ସେଇ ସେମ୍ ରିଲେଟେଡ଼୍ ଯେମିତି କମ୍ପ୍ୟୁଟର। ଓକେ, ଡ୍ରାଇଭରର କ'ଣ ସିଗ୍ନାଲ ଉପରେ ଅଧିକା ଟିକେ ସେମାନେ ପଚାରିବେ। ଆଉ ପଚାରିବେ ତୁମେ ରାତି ସମୟରେ କେତେ ଦୂର ପର୍ଯ୍ୟନ୍ତ ଯାଇପାରିବ, କେତେ କିଲୋମିଟର ପର୍ଯ୍ୟନ୍ତ ତୁମେ ଚଲେଇ ପାରିବ, ଏଇସବୁ ପଚାରନ୍ତି। ବୁଝିପାରିଲେ? ରାତି ସମୟରେ ତୁମେ ଏକା ଚଲେଇ ପାରିବ କି ନା କାହାର ସାହାଯ୍ୟ ନେବ ଲଙ୍ଗ୍ ଜର୍ଣ୍ଣି ପାଇଁ, ଏମିତି ପଚାରିଥାନ୍ତି। ତା ସହିତ ସିଗ୍ନାଲ ହେଉଛି ଇମ୍ପୋର୍ଟାନ୍ସ। ସେଇ ତିନୋଟି ସିଗ୍ନାଲ ଉପରେ ଜାଣିବ। ତା ସହିତ କିଛିଟା ସାଇନ୍ ରହିଛି, ଯେମିତି ଏଇସବୁ ସାଇନ୍ ଥିଲେ କ'ଣ ତାର ମାନେ କ'ଣ, ଏଇ ଟାଇପ୍ର ସେମାନେ ସାଇନ୍ ଗୁଡ଼ାକ ଦେଖେଇବେ, ଯେଉଁଥିରେ କି କିଛି ଲେଖା ହେଇନଥିବ, ଓନ୍ଲି ଚିତ୍ର ଥିବ, ସେଇ ଚିତ୍ରକୁ ଦେଖେଇକି ସେମାନେ ପଚାରିବେ। ଏଇଟା ହେଲା main computer and driver test. ଏ ଦୁଇଟା ଟ୍ରେଡ଼୍ରେ ଯେଉଁମାନେ ଅଛ, ଏଇ ସବୁ କୋଶ୍ଚିନ୍ ଉପରେ ଏତେ ଫୋକସ୍ କର ନାହିଁ। ନିଜର ପର୍ସନାଲ୍ ଉପରେ ଟିକେ ଜାଣିଥିବା ଦରକାର, ତା ସହିତ ହୋମଗାର୍ଡ଼ ରିଲେଟେଡ଼୍ କିଛି ଜାଣିଥିବ। ତାପରେ ଅଧିକା ଫୋକସ୍ କେଉଁଠି କରିବ? ନିଜ ନିଜ ଟ୍ରେଡ଼୍ ଉପରେ। କମ୍ପ୍ୟୁଟର ଆଉ ଡ୍ରାଇଭର, ନିଜ ନିଜ ଟ୍ରେଡ଼୍ ଉପରେ ଅଧିକା ଫୋକସ୍ କରିବ, କାରଣ ସେଇ ଭିତରେ ହିଁ ଅଧିକା କୋଶ୍ଚିନ୍ ଆସେ, ସେଇ ଭିତରୁ ହିଁ କୋଶ୍ଚିନ୍ ପଚାରନ୍ତି। ବୁଝିପାରିଲ? ଆଉ 30 ରହିଲା କ'ଣ? କନଫିଡେନ୍ସ ପ୍ଲସ୍ ସିମ୍ପଲ୍ ଆନ୍ସର୍। ଯାହା ପଚାରିବେ ତାକୁ ବୁଲେଇ ବୁଲେଇ ନ କହିକି ସର୍ଟଲି ଆନ୍ସର୍ କରିବ। ବୁଝିପାରିଲ ନା? ଯଦି ଏମିତି କହିବେ, ସିମ୍ପଲି ଭାବରେ କହିବେ, ତାହେଲେ ଆରାମସେ you are selected. ଏଥିରେ ବି ପଇସା ବି, ହୋମଗାର୍ଡ଼ରେ ପଇସା ବି ଅଧିକା ଚାଲୁଛି, କିନ୍ତୁ ଏତେ ଫୋକସ୍ କରନି, ମାନେ ଏତେ ତା ଉପରେ ଧ୍ୟାନ ଦିଅନି, ନିଜର ବେଷ୍ଟ ଦେବାକୁ ଚେଷ୍ଟା କର। ଏଇଟା ହୋମଗାର୍ଡ଼ଟା ଗୋଟେ ଜଣଙ୍କ ଅଣ୍ଡରରେ ରହୁଛି। ଏପଟେ ସେପଟେ କାରବାର ତ ଚାଲିଛି ଆଉ ଚାଲିଥିବ ବି, ଆକୁ ଆମେ ବନ୍ଦ କରିପାରିବା ନାହିଁ। ଆମେ ଆଉ କ'ଣ କରିପାରିବା? ବାସ୍ ନିଜର ଟେଷ୍ଟ ଯାହା ବି ଦେଉଛ, ନିଜର 100% ଦିଅ। ଓକେ, ସମସ୍ତଙ୍କୁ ଅଲ୍ the best. ଆଉ କାହାର କିଛି ଡାଉଟ୍ ରହୁଛି, ମୋତେ କମେଣ୍ଟ କରିପାରିବ, ନହେଲେ ଏଇ ହ୍ୱାଟ୍ସଆପ୍ ନମ୍ବରରେ ବି ଯାହା ବି ଡାଉଟ୍ ପଚାରିପାରିବ। ବୁଝିପାରିଲ? ଆଉ ତୁମ ସାଙ୍ଗମାନଙ୍କୁ ସେୟାର କରିବାକୁ ଜମାରେ ବି ଭୁଲିବନି। ଯେଉଁମାନେ ଏଇ ସ୍ମିତା ଅପଡେଟରେ ନୂଆ ବା ନୂଆ ଭିଜିଟ୍ କରୁଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରି ରଖିଥାନ୍ତୁ। ଆଗକୁ ଯାହା ବି ଭିଡ଼ିଓ ଆସିବ, ସର୍ବପ୍ରଥମେ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ବୁଝିପାରିଲେ? ରହିଲି, ପୁଣି ଥରେ ଅଲଗା ଭିଡ଼ିଓରେ ଦେଖାହେବ। କାହାର କ'ଣ ଡାଉଟ୍ ରହୁଛି, ନିଶ୍ଚିନ୍ତ ଭାବରେ କମେଣ୍ଟରେ ଜଣାଇ ପାରିବ, କାହାର କିଛି ଓପିନିଅନ୍ ଅଛି। ଓକେ, ରହିଲି, ସମସ୍ତଙ୍କୁ ଅଲ୍ the best again.